ସାର୍, ଆପଣ ଆସିଗଲେ, ବସନ୍ତୁ ନା।
କ୍ଷମା କରିବେ, ଆମର ଆସିବାକୁ ଟିକେ ଡେରି ହେଇଗଲା।
ଆରେ, ତମେ ଫୋନ୍ କାହିଁ ଧରୁନଥିଲ?
ବାପା, ଟ୍ରାଫିକରେ ଗାଡ଼ି ପାଇଁ ଶୁଣାଗଲାନି।
ହଁ, ମଉସା ଆଉ ଶାଲିନୀ ଘରକୁ ଆସିବେ ବୋଲି ଆମେ ବଜାରରୁ କିଣାକିଣି କରୁ କରୁ ଡେରି ହେଇଗଲା। ବିକି ବି ରିଷିଙ୍କ ଅଫିସରୁ ଆମ ସାଙ୍ଗରେ ଆସିଲେ। ମଉସା, ଶାଲିନୀ ଆସିନାହାନ୍ତି କି?
ନା, ସେ ଘରେ ଅଛି। ତମେ ଆଜିଠୁ ଅଫିସ ଜଏନ୍ କଲ?
ହଁ, ରିଷି ସାର୍ଙ୍କ ଅଫିସରେ ଟିକେ ଏକ୍ସଟ୍ରା କାମ ଦେଇଥିଲେ ତ, କିନ୍ତୁ ଆପଣମାନେ ଆସିବେ ବୋଲି ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି।
ସମୁଦି, ଆସନ୍ତୁ, ବସନ୍ତୁ। ସେ ଚା କରି ଆଣୁ, ପିଏ ଆସ।
ଭଲ ହେଲା, ବିକି ଜଏନ୍ କରିଗଲେ, ବହୁତ ଭଲ ହେଲା। ଆଗକୁ କିଛି ସମସ୍ୟା ହେବନି ବୋଲି ମୋର ଆଶା ଅଛି।
ଏବେ ଆଉ ସମସ୍ୟା ରହିବନି। ମୋ ବୋଉ ଘରକୁ ଫେରି ଆଇଲି, ଘରେ ତ ଖାଲି ଖୁସି ଆଉ ଖୁସି ଆଉ।
ମାର୍କେଟିଂ ମ୍ୟାନେଜର ହିସାବରେ କମ୍ପାନୀ ପାଇଁ ମାର୍କେଟକୁ ରିସର୍ଚ୍ଚ କରି ବ୍ରାଣ୍ଡିଂ ଆଉ ପ୍ରମୋସନ୍ ପାର୍ଟଟା ମୋତେ ଦେଖିବାକୁ ପଡ଼େ। କଷ୍ଟମରମାନଙ୍କ ସହିତ ରିଲେସନସିପ୍ ଡେଭଲପ୍ କରି ସେଲ୍ସ ଟାର୍ଗେଟକୁ ଆଚିଭ୍ କରିବାକୁ ପଡ଼େ।
ହୁଁ, ଅଫିସରେ ତାହେଲେ ତମର ବହୁତ ଦାୟିତ୍ୱ।
ସେଇଟା ମୋତେ ଦିଅ, ମୁଁ ଦେଇଦେବି, ତମେ ଚାଟା ଦେବ।
କି ମୋର ଗୋଟେ ସାଙ୍ଗ ତାର ପ୍ରଡ଼କ୍ଟ ଲଞ୍ଚ କରିବାର ଥିଲା। ମୁଁ ତାଙ୍କୁ ରିଷିଙ୍କ ଅଫିସକି ପଠେଇବି, ତାଙ୍କୁ ଟିକେ ଭଲରେ ବୁଝେଇଦେବ।
ହଁ ବା, ଇଏ ଆମ ବିକିର ବାଁ ହାତର ଖେଳ ନା କଣ ବିକି?
ହଁ, ଠିକ୍ ଅଛି।
ଏବେ କ'ଣ କରିବା ଦେବ? ରବି ଭାଇଙ୍କ କଥାରେ ଆମେ ମିଛ ତ କହିଦେଲେ ଯେ ବିକି ରିଷିଙ୍କ ଅଫିସରେ ଚାକିରି କରିଛନ୍ତି, କିନ୍ତୁ ଏବେ ରାଉତ ମଉସାଙ୍କ ସାଙ୍ଗଙ୍କ ସହିତ କଥା ହେବା ପାଇଁ ଆମେ ବିକିଙ୍କୁ ରିଷିଙ୍କ ଅଫିସକୁ କେମିତି ନେବା?